Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ମନୁଙ୍କର ପାର୍ଟ 2। ପାର୍ଟ 1 ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ତାଙ୍କର ବର୍ଣ୍ଣ ସିଷ୍ଟମ୍ ଆଣ୍ଡ କନସେପ୍ଟ ଅଫ୍ ଆଶ୍ରମସ୍। ତ ପାର୍ଟ 2ରେ ତାଙ୍କର କନସେପ୍ଟ ଅଫ୍ ଧର୍ମ ଏବଂ ତାଙ୍କର ପୋଜିସନ୍ ଅଫ୍ ଓମେନ୍ ବିଷୟରେ ଡିସ୍କସନ୍ କରିବା। ତ ଯେଉଁମାନେ ପାର୍ଟ 1 ଦେଖିନାହ, ପ୍ଲେଲିଷ୍ଟରେ ପାଇଯିବ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମୁଁ ଦେଇଦେବି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଦେଖିବା ଆମେ କନସେପ୍ଟ ଅଫ୍ ଧର୍ମ according to Manu. Manu in his book Manusmriti, ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍, ମନେ ରଖ, ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ନୋନ୍ ଏସ୍ ମାନବ ଧର୍ମଶାସ୍ତ୍ର। ତାକୁ ଆଉ କ'ଣ କୁହାଯାଇଥାଏ? ମାନବ ଧର୍ମଶାସ୍ତ୍ର ବୋଲି ମଧ୍ୟ କୁହାଯାଇଥାଏ। ମୋର୍ ଫୋକସ୍ ଅନ୍ ଧର୍ମ। ତ ତାଙ୍କର ଯେଉଁ ବୁକ୍ ରହିଛି ଧର୍ମଶାସ୍ତ୍ର, ତାହା ଧର୍ମ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। We knew that dharma means କ'ଣ? ଧର୍ମର ଅର୍ଥ ହେଉଛି ଗୋଟିଏ ରାଜାର ଡ୍ୟୁଟିସ୍, ତାର ଧର୍ମ, ତାର କାର୍ଯ୍ୟ କ'ଣ ରହିଛି ନିଜ ପ୍ରଜାଙ୍କ ପ୍ରତି, ତାହା ହେଉଛି ତାର ଧର୍ମ। ଧର୍ମ ମିନ୍ସ not only duties. ତ ଏଇ ଯେଉଁ ମନୁ କହିଛନ୍ତି, ଧର୍ମ କେବଳ ଡ୍ୟୁଟିସ୍ ନୁହେଁ, କାର୍ଯ୍ୟ ନୁହେଁ, but righteousness, virtue of a person. ତ ସଚ୍ଚୋଟତା, ତାପରେ ତାର ଜ୍ଞାନ ହେଉଛି, ତାର ମସ୍ତିଷ୍କରେ ଯେଉଁ ସବୁ ଜ୍ଞାନ ରହିଛି, ତାର ମୁଣ୍ଡରେ, ତା ଶରୀରରେ, ତାପରେ ସେ କ'ଣ ରାଇଟ୍ କିମ୍ବା ରଙ୍ଗ ତା ମଧ୍ୟରେ ଯାହା ସବୁ ରହିଛି, ତାକୁ ମଧ୍ୟ ଧର୍ମ କୁହାଯାଇଥାଏ। Not only ତାର ଯେଉଁ କାର୍ଯ୍ୟ ଗୁଡ଼ାକ, not only ତାର ଡ୍ୟୁଟିସ୍ ଗୁଡ଼ାକ ଧର୍ମ ନୁହେଁ, କିନ୍ତୁ ତାର righteousness, virtue of a person, ତାର ନଲେଜ୍ ଗୁଡ଼ିକ ହେଉଛି ତାର ଧର୍ମ। Dharma means characteristics and feature of a person. ତ ଧର୍ମର ଅର୍ଥ ଆଉ ଗୋଟିଏରେ କହିଛନ୍ତି ଯିଏ, ଧର୍ମ ଅର୍ଥ ହେଉଛି କ'ଣ? ଗୋଟିଏ ମନୁଷ୍ୟ ବା ଗୋଟିଏ ରାଜାର ଗୁଣ, ତାର ପ୍ରକୃତି। ତ ତାର ଧର୍ମକୁ, ଗୋଟିଏ ରାଜା କିମ୍ବା ଗୋଟିଏ ମନୁଷ୍ୟର ଧର୍ମକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ଜେନେରାଲ ଧର୍ମ ବା ସାଧାରଣ ଧର୍ମ, ତାପରେ ହେଲା ପାର୍ଟିକୁଲାର ଧର୍ମ ବା ନିର୍ଦ୍ଦିଷ୍ଟ ଧର୍ମ, ତାପରେ ତୃତୀୟରେ ହେଲା ଏମର୍ଜେନ୍ସି ବା ଆପତକାଳୀନ ଧର୍ମ। ଏମର୍ଜେନ୍ସିରେ କ'ଣ କ'ଣ ରହିଛି? ତ ପ୍ରଥମେ ଦେଖିବା ତାର ସାଧାରଣ ଭାବରେ ଗୋଟିଏ ରାଜା ପାଖରେ କ'ଣ ସବୁ ଧର୍ମ ରହିବା ଉଚିତ, ତାର ଡ୍ୟୁଟିସ୍ କ'ଣ, ତାର ସାଧାରଣ ଧର୍ମ ଦେଖିବା। ପ୍ରଥମେ ହେଲା ଗୋଟିଏ ରାଜା ମଧ୍ୟରେ ପେସେନ୍ସ ରହିବ। Manu said that patience is the most important dharma of a human. ତ ମନୁ କହିଛନ୍ତି ଯେ ଧୈର୍ଯ୍ୟ ହେଉଛି ଗୋଟିଏ ରାଜା କିମ୍ବା ଗୋଟିଏ ମନୁଷ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧର୍ମ ବା ଡ୍ୟୁଟିସ୍ ବା କାର୍ଯ୍ୟ। He should patience when his loved one is separate from him. ତ ସେ କ'ଣ ସବୁବେଳେ ଧୈର୍ଯ୍ୟ ଧରିବ, ଯେତେବେଳେ ସେ ତାର ଗୋଟିଏ ଲଭ୍ଡ ୱାନ୍, ଅର୍ଥାତ୍ ସେ ତାର ନିଜର ଲୋକଙ୍କୁ, ଯେତେବେଳେ ସେ ତାର ନିଜ ଲୋକଙ୍କ ଠାରୁ ସେପାରେଟ୍ ହେବ, କ'ଣ ସେ ସବୁବେଳେ ଧୈର୍ଯ୍ୟ ଧରିବା ଉଚିତ। Always patience in right and wrong period of time. ତ ଯେତେବେଳେ ଜୀବନରେ ଖରାପ ସମୟ ଆସୁ, ଭଲ ସମୟ ଆସୁ, ଖରାପ ସମୟ ଆସୁ, କ'ଣ ସବୁବେଳେ ଧୈର୍ଯ୍ୟ ଧରିବା ଉଚିତ ବୋଲି କହିଛନ୍ତି। ଏଇଟା ହେଉଛି ତାର ପ୍ରଥମ ଧର୍ମ, ଧୈର୍ଯ୍ୟ। ତାପରେ ଆସିଲା ଫରଗିଭନେସ୍। ଫରଗିଭନେସ୍ ଅର୍ଥାତ୍ କ'ଣ? ଅର୍ଥ ହେଉଛି କ୍ଷମାର ଗୁଣ। ଗୋଟିଏ ରାଜା ହେଉ କିମ୍ବା ଗୋଟିଏ ମନୁଷ୍ୟ ପାଖରେ ସଦାସର୍ବଦା କ୍ଷମାର ଗୁଣ ରହିବା ଉଚିତ। ଏଇ ଯେଉଁ କ୍ଷମା ହେଉଛି ତାର ଗୋଟିଏ ଧର୍ମ ବା କାର୍ଯ୍ୟ। Forgiveness is the dharma of human. He always forgive that man who doing wrong. ତ ସେ କ'ଣ ଗୋଟିଏ ଲୋକ ତା ସହିତ ଖରାପ କଲେ ମଧ୍ୟ ସେ କ'ଣ ସେଇ ଲୋକଟିକୁ କ'ଣ କ୍ଷମା କରିଦେବା ଉଚିତ ବୋଲି କହିଛନ୍ତି। He always think good about ଏବଂ ଯିଏ ତା ସହିତ ଖରାପ କଲେ ମଧ୍ୟ ତା ପ୍ରତି ତାର କ'ଣ ଭାବନା ସବୁବେଳେ କ'ଣ ଭଲ ରହିବା ଉଚିତ, ନା କି ସେ ତା ବିଷୟରେ ଖରାପ ଭାବିବ, କାରଣ ସେ ତା ସହିତ ଖରାପ କରିଛି। ଏଇଟା ହେଉଛି କ'ଣ ତାର ଗୋଟିଏ ମନୁଷ୍ୟର ଧର୍ମ। ତୃତୀୟରେ ଆସିଲା ଆବସେନ୍ସ ଅଫ୍ ଏଙ୍ଗର। ଯେଉଁ ରାଗ, ଯେଉଁ ରାଗିବାର ଯେଉଁ ଗୁଣ ରହିଥାଏ ଗୋଟିଏ ମନୁଷ୍ୟ ପାଖରେ, ତାକୁ ତ୍ୟାଗ କରିବା ଉଚିତ। Anger is the enemy of human.
ଆମେ ଜାଣିଛେ ଯେ ରାଗ ହେଉଛି ଗୋଟିଏ ମନୁଷ୍ୟର ଶତ୍ରୁ। So he should left his anger or he lost his anger. ସେ ତାର ରାଗିବାର ଯେଉଁ ଗୁଣ ରହିଛି, ତାକୁ ତ୍ୟାଗ କରିବା ଉଚିତ। ଫର୍ ଏ ବେଟର୍ ରିଲେସନସିପ୍, ଗୋଟିଏ ଭଲ କ'ଣ relation, a better relationship in society, he should left his anger. ତ ସୋସାଇଟିରେ କ'ଣ ଭଲ ରିଲେସନସିପ୍ ରଖିବା ପାଇଁ କ'ଣ ସେ ତାର ରାଗ ଯେଉଁ ଗୁଣ ରହିଛି, ତାକୁ ତ୍ୟାଗ କରିବା ଉଚିତ। ତାପରେ ନେକ୍ସଟ ତାର ଆଉ ଗୋଟିଏ ସାଧାରଣ ଧର୍ମ ହେଲା ଟ୍ରୁଥ୍, ସତ୍ୟ। Manu said that the important and basic meaning of dharma is Satya. ଧର୍ମର ମୂଳ ଅର୍ଥ କ'ଣ? ସତ୍ୟ ଅଟେ, ମନୁ କହିଛନ୍ତି। A man always follow the path of truth. ଗୋଟିଏ ମନୁଷ୍ୟ ସଦା ସର୍ବଦା କ'ଣ ସତ୍ୟର ପଥରେ ଗମନ କରିବା ଉଚିତ ବୋଲି ମନୁ କହିଛନ୍ତି। ନେକ୍ସଟ ଧର୍ମ ହେଲା wisdom. A man always learn Vedas, Puranas and Shastra. It is his dharma. ତ ଏଠାରେ ମନୁ କହିଛନ୍ତି ଯେ ୱିଜଡମ୍ ଅର୍ଥ ହେଉଛି ସମଝଦାରୀ, ନିଜର କ'ଣ ବୁଦ୍ଧିମତା ଖଟେଇବା। ଏ ମ୍ୟାନ୍, ଗୋଟିଏ ମନୁଷ୍ୟ ସଦା ସର୍ବଦା କ'ଣ ବେଦ ପଢ଼ିବ, ପୁରାଣ ପଢ଼ିବ, ଶାସ୍ତ୍ରକୁ ପଢ଼ିବ, ଏହା ହେଉଛି ତାର ଧର୍ମ। ତାପରେ ନେକ୍ସଟ ଧର୍ମ ହେଲା knowledge. A knowledgeable person is get place in society. ତ ଆଉ ଗୋଟିଏ ଧର୍ମ ହେଲା ଜ୍ଞାନ। ଗୋଟିଏ ଜ୍ଞାନୀ ବ୍ୟକ୍ତି ହିଁ ସମାଜରେ କ'ଣ ତାର ସ୍ଥାନ ହାସଲ କରିଥାଏ ବୋଲି ମନୁ କହିଛନ୍ତି। ତାପରେ ଆଉ ଗୋଟିଏ ଧର୍ମ ହେଲା not steal. Steal is not a good. ଚୋରି କରିବା ଗୋଟିଏ ଧର୍ମ ନୁହେଁ, ସତ୍ୟର ପଥ ନୁହେଁ। ତେଣୁ କ'ଣ ଚୋରି କରିବା ଉଚିତ ନୁହେଁ ବୋଲି ମନୁ କହିଛନ୍ତି। Steal is not a good feature. Dharma said follow the path of truth. So stealing is not the path of truth. ତ ମନୁ କହିଛନ୍ତି ଯେ ଆମେ ଜାଣିଛେ ଧର୍ମ ହେଉଛି ସଦାସର୍ବଦା ସତ୍ୟର ପଥକୁ ଅନୁସରଣ କରିବା, କିନ୍ତୁ ଚୋରି କରିବା ହେଉଛି ଗୋଟିଏ ଡିସଅନେଷ୍ଟ କାର୍ଯ୍ୟ, ଅସତ୍ୟ ପଥକୁ ଅନୁସରଣ କରିବା। ତେଣୁ କେବେ ଚୋରି କରିବା ଉଚିତ ନୁହେଁ ବୋଲି କହିଛନ୍ତି। ତାପରେ ଆସିଲା self control. Always control mind and body for bad thinking. ଧର୍ମ ହେଉଛି ସଦାସର୍ବଦା ନିଜକୁ ସଂଯମ ରଖିବା। ଏଇଟା ଗୋଟିଏ ମୋଟିଭେସନ୍ ମଧ୍ୟ ହୋଇପାରେ ଏବଂ ଏହା କ'ଣ, ଏହା ଧର୍ମ ମଧ୍ୟ ଅଟେ। ଗୋଟିଏ ମନୁଷ୍ୟ ସଦାସର୍ବଦା ତା'ର ମସ୍ତିଷ୍କକୁ, ତା'ର ଶରୀରକୁ ସଦାସର୍ବଦା କ'ଣ ଖରାପ ଜିନିଷ ଭାବିବା କରିବା ଠାରୁ ନିଜକୁ କ'ଣ ନିୟନ୍ତ୍ରଣ କରିବା ଉଚିତ। ତାପରେ ଆସିଲା କଣ୍ଟ୍ରୋଲ ଅଫ୍ ଅର୍ଗାନିକ୍ ସେନ୍ସ। ତ ମନୁ କହିଛନ୍ତି ଯେ always control sensual desires and follow the path of purity. ତ ଯେଉଁ ସେନ୍ସୁଆଲ୍ ଡିଜାୟାର, ଶରୀରରେ ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ କ'ଣ ସେନ୍ସ ଗୁଡ଼ାକ, ଆମ ହାରମୋନ୍ସ ଗୁଡ଼ାକ ତିଆରି ହୋଇଥାଏ, ତାକୁ କଣ୍ଟ୍ରୋଲ କରିବା ଏବଂ ସଦାସର୍ବଦା କ'ଣ ପ୍ୟୁରିଟି ବା କ'ଣ ପବିତ୍ର ରହିବା ବୋଲି ମନୁ କହିଛନ୍ତି। ଏଇଟା ହେଉଛି ଧର୍ମ। ତ ସଦାସର୍ବଦା କ'ଣ ଆମେ ଅର୍ଗାନିକ୍ ସେନ୍ସ ଗୁଡ଼ାକୁ କ'ଣ କଣ୍ଟ୍ରୋଲ କରି ରଖିବା। ସେନ୍ସୁଆଲ୍ ଡିଜାୟାର, ୱାର୍ଲଡଲି ଲାଇଫକୁ ଆମେ ୱାର୍ଲଡଲି ଲାଇଫରେ ରହିବା, କିନ୍ତୁ ତାକୁ ଟିକେ ସଂଯମ କରି ରହିବା ବୋଲି କହିଛନ୍ତି, ଯାହାକି ଆପଣମାନେ ବୁଝି ଯାଇଥିବେ। ପ୍ୟୁରିଟି, ସଦାସର୍ବଦା ପବିତ୍ର, ସଫା, କ୍ଲିନ୍ ରହିବ। Manu said that control the sensual desire and search for salvation. ସଦାସର୍ବଦା କ'ଣ ସେନ୍ସୁଆଲ୍ ଡିଜାୟାର୍ସ ଗୁଡ଼ାକୁ କ'ଣ କଣ୍ଟ୍ରୋଲ କରି ରଖିବ ଏବଂ ସଦାସର୍ବଦା ମୋକ୍ଷର କ'ଣ ଅନୁସରଣରେ ରହିବ। ଏହା ହେଉଛି ପ୍ୟୁରିଟି ହେଉଛି ଧର୍ମ ବୋଲି କହିଛନ୍ତି। ଏବଂ ଏହା ପସିବଲ୍ କାହା ଦ୍ୱାରା ହେଇପାରିବ? Purity of heart and mind. ତ ଯେତେବେଳେ ଆମର ହୃଦୟ ଏବଂ ମସ୍ତିଷ୍କ ବା ମାଇଣ୍ଡ କ'ଣ ସଫା ରହିବ, କ୍ଲିନ୍ ରହିବ, କାଇଣ୍ଡ ରହିବ, ତାହେଲେ କ'ଣ ଆମେ କ'ଣ ଆମର ଯେଉଁ ଏମ୍ ରହିଛି ସାଲଭେସନ୍, ମୋକ୍ଷ, ଆମେ ପ୍ରାପ୍ତି କରିପାରିବା। ନେକ୍ସଟ ଆସିଲା ପାର୍ଟିକୁଲାର ଧର୍ମ। ଜେନେରାଲ ଧର୍ମ ତ ଆମେ ଦେଖିଲେ, କେତେକ ନିର୍ଦ୍ଦିଷ୍ଟ ଧର୍ମ ରହିଛି ଯାହାକୁ ଆମକୁ ପାଳନ କରିବାକୁ ପଡ଼ିଥାଏ। Particular dharma is that when a particular person or group obey other person. ତ ଏ ଯେଉଁ ପାର୍ଟିକୁଲାର ନିର୍ଦ୍ଦିଷ୍ଟ ଧର୍ମ ରହିଛି, ଏହା ସେତେବେଳେ ପାଳନ ହୋଇଥାଏ ଯେତେବେଳେ ଗୋଟିଏ ମନୁଷ୍ୟ କିମ୍ବା ଗୋଟିଏ ଦଳ ଅନ୍ୟ ଗୋଟିଏ ବ୍ୟକ୍ତିକୁ କ'ଣ ତାଙ୍କର କ'ଣ ଧର୍ମକୁ ଅନୁସରଣ କରିଥାନ୍ତି। ଅର୍ଥାତ୍ କ'ଣ କହିବା ଏଠାରେ ନା ଏକ୍ଜାମ୍ପଲ୍ ପତ୍ନୀ ଧର୍ମ, ପତ୍ନୀ ଧର୍ମ, ପତି ଧର୍ମ, ପତ୍ନୀ ଧର୍ମ, ରାଜାର ଧର୍ମ, ରାଜାର ଧର୍ମ ସେ ନିଜର ପ୍ରଜା ପ୍ରତି, ଗୋଟିଏ ପତ୍ନୀ ନିଜ ପତି ପ୍ରତି, ସ୍ୱାମୀ ପ୍ରତି, ଗୋଟିଏ ପତି ନିଜର ସ୍ତ୍ରୀ ପ୍ରତି। ଏଟା ହେଉଛି ଗୋଟିଏ ପାର୍ଟିକୁଲାର ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ପ୍ରତି କ'ଣ କାର୍ଯ୍ୟ କରିବା, ତାର ଡ୍ୟୁଟିସ୍ ତାର ଓବେ କରିବା। ତାପରେ କିଛିଟି ଇମର୍ଜେନ୍ସି ଧର୍ମ ବା ଆପତକାଳୀନ ବା ଇମର୍ଜେନ୍ସିରେ କେଉଁ କେଉଁ ଧର୍ମ ଆମେ ଦେଖିବା। We knew that ଧର୍ମ ବେସିକ୍ ଅର୍ଥ ହେଉଛି ସତ୍ୟ ଏବଂ ସଦାସର୍ବଦା ସତ୍ୟର ପଥରେ ଅନୁସରଣ କରିବା ଏବଂ ସଠିକ୍ ପଥ ଅନୁସରଣ କରିବା। ବଟ୍ ସମ୍ ଟାଇମ୍, କିଛି କିଛି ସମୟରେ ଗୋଟିଏ ଲୋକ do wrong for save others. ତ ଆମେ ଜାଣିଛେ, କେତେକ ସମୟରେ ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭୁଲବଶତଃ କ'ଣ ନା କିଛି କାର୍ଯ୍ୟ କରିଦେଇଥାଏ, ତାହା ମଧ୍ୟ ଏଠାରେ ଧର୍ମ ବୋଲି ମନୁ କହିଛନ୍ତି। It is not only happen in emergency, only happen in emergency, not in every situation. ତ ଏହା କେବଳ ଇମର୍ଜେନ୍ସିରେ ହେଇପାରିବ, ସବୁ ସିଚୁଏସନ୍ରେ ହେବ ନାହିଁ। ଯେମିତିକି ଦେଖିବା କ'ଣ କ'ଣ, ଗୋଟିଏ ଝିଅକୁ ବଞ୍ଚେଇବାର ହେଉ କିମ୍ବା ଗୋଟିଏ ଶିଶୁକୁ ବଞ୍ଚେଇବା ପାଇଁ କିଛି ଗୋଟିଏ ମନୁଷ୍ୟ କରିଦେଲା, ତ ତାକୁ ବଞ୍ଚେଇବା ପାଇଁ ଯଦି ଗୋଟିଏ ଲୋକ ଆଉ ଗୋଟିଏ କିଛି କାର୍ଯ୍ୟ କଲା, ତାହା ହେଉଛି ଇମର୍ଜେନ୍ସି ଧର୍ମ। ତାପରେ ଆମେ ଦେଖିବା position of women. Position of women in Manusmriti. In Manusmriti, the status of women is high. In some versesରେ, ମନୁସ୍ମୃତିର କିଛି କିଛି ଭର୍ସେସରେ କ'ଣ ଓମେନ୍ର ପୋଜିସନ୍ଟି ହାଇ ଅଛି, କିନ୍ତୁ କିଛି କିଛି ଭର୍ସେସରେ ଓମେନ୍ର ପୋଜିସନ୍ କ'ଣ ଲୋ ମଧ୍ୟ ଅଛି। ତ କେଉଁ କେଉଁ ଭର୍ସେସରେ କ'ଣ କ'ଣ ରହିଛି ହାଇ ଦେଖିବା। ପ୍ରଥମେ Respectful things in Manusmriti. In Manusmriti, women get respect through Swayamvar. ତ ଗୋଟିଏ ଓମେନ୍, ଗୋଟିଏ ସ୍ତ୍ରୀ କିପରି ଭାବରେ ରେସପେକ୍ଟ ପାଇଥାଏ, ମନୁସ୍ମୃତିରେ କେଉଁ କେଉଁ ଭର୍ସେସରେ ରହିଛି ଦେଖିବା ନା। ସ୍ୱୟଂବର, ସେଲ୍ଫ ଚୁଜ୍ ହଜବେଣ୍ଡ। ସ୍ୱୟଂବର ହେଉଥିଲା ସେ ସମୟରେ, ନିଜର ସ୍ୱାମୀକୁ ନିଜେ ବାଛି ପାରୁଥିଲେ। ତ ଏଇଥିରୁ ଆମେ ଜାଣିଲେ କ'ଣ ନା ସ୍ତ୍ରୀର ପୋଜିସନ୍ ହାଇ ଥିଲା। Widow will remarriage. Widow ମାନେ ଆଉ ଥରେ ବିବାହ କରିପାରୁଥିଲେ। Woman is the soul of his husband. ସ୍ତ୍ରୀ ହେଉଛି ସ୍ୱାମୀର ସୋଲ୍, ଆତ୍ମା। So they together do yoga. ସେ ଯାଗ ଯଜ୍ଞ ସବୁ କ'ଣ ନିଜ ସ୍ୱାମୀ ସହ କରିପାରୁଥିଲା। Mother is higher than Guru and God. ମାତୃ ଯେଉଁ ପ୍ରେମ ରହିଛି, ମା ରହିଛନ୍ତି ଗୁରୁ ଏବଂ ଭଗବାନଙ୍କ ଠାରୁ ଉଚ୍ଚରେ ଥିଲେ। ତେଣୁ ଏଇଥିରୁ ଆମେ ଜାଣିଲେ କ'ଣ ଗୋଟିଏ ସ୍ତ୍ରୀର ପୋଜିସନ୍ ହାଇ ଥିଲା। They have the right in property. ସ୍ତ୍ରୀର ପ୍ରପର୍ଟିରେ କ'ଣ ଅଧିକାର ରହିଥିଲା। Ladies first concept was seen in Manusmriti. ତ ଯେଉଁ ଲେଡ଼ିଜ୍ ଫାଷ୍ଟ କନସେପ୍ଟ ଆମେ ଏବେ କହିଥାଉ, ତାହା ମନୁସ୍ମୃତିରେ ଆଗରୁ ରହିସାରିଛି। ତ ସ୍ତ୍ରୀମାନେ ପ୍ରଥମେ ଯାହା କରିବେ, ସ୍ତ୍ରୀ ପ୍ରଥମେ ଆରମ୍ଭ କରିବ। They are clean the house, give nutrition to family, etcetera. ତ ସେମାନେ କ'ଣ ଘରକୁ ସଫାସୁତୁରା କରି ରଖୁଥିଲେ, ପବିତ୍ର କରି ରଖୁଥିଲେ ଏବଂ ପରିବାରକୁ କ'ଣ ପୋଷଣ ପ୍ରଦାନ କରୁଥିଲେ, ଖାଦ୍ୟ ଦେଉଥିଲେ। ତ ଏଇଥିରୁ ଆମେ ଜାଣିଲେ କ'ଣ ଏଇସବୁ କିଛି ଭର୍ସେସରେ କ'ଣ ମନୁସ୍ମୃତିର କିଛି ଭର୍ସେସରେ କ'ଣ ଓମେନ୍ର ପୋଜିସନ୍ ହାଇ ଥିଲା। ତ ଏବେ ଦେଖିବା ଲୋ କେଉଁଠି। But in some verses of Manusmriti, the position of women is low. ତ କିଛିଟି ଭର୍ସେସରେ ମନୁସ୍ମୃତିର ଓମେନ୍ର ପୋଜିସନ୍ ଲୋ ଥିଲା। ଲାଇକ୍ ତାଙ୍କୁ କ'ଣ କହିଛନ୍ତି, ସ୍ତ୍ରୀକୁ ମନୁ କହିଛନ୍ତି ଯେ ସ୍ତ୍ରୀ ହେଉଛି କେବଳ ଜୁଏଲେରୀର କ'ଣ, ତାକୁ କେବଳ ଜୁଏଲେରୀ ପିନ୍ଧିବାକୁ ତାକୁ ଇଚ୍ଛା ହୋଇଥାଏ, ତାର ଆଉ କିଛି ନାହିଁ। They have the nature of anger. ସ୍ତ୍ରୀ ସର୍ବଦା ରାଗି ଯାଇଥାଏ। They should worship her husband like, ସେ ତାର ସ୍ୱାମୀକୁ ଭଗବାନଙ୍କ ପରି କ'ଣ ପୂଜା କରିବା ଉଚିତ ବୋଲି କହିଛନ୍ତି। If she does not, then she will get punishment. ଏବଂ ସେ ଯଦି ତାର ସ୍ୱାମୀକୁ ପୂଜା ନ କରେ, ତାହେଲେ ସେ କ'ଣ ଦଣ୍ଡ ପାଇବ ବୋଲି କହିଛନ୍ତି। They don't participate in work of home. ସେ କ'ଣ ନା ମେନ୍ସୁରେସନ୍ ବା ପିରିୟଡ଼ ସମୟରେ କ'ଣ ନା ପିରିୟଡ଼ ସମୟରେ ଘରର କାର୍ଯ୍ୟରେ କ'ଣ ପାର୍ଟିସିପେଟ୍ କରିପାରିବ ନାହିଁ, ପୂଜା ପଦ୍ଧତିରେ She always depends on men, like in childhood she depends on her father and brother, in young she depends on her husband, and in old she will depends on her son. ତ କହିଛନ୍ତି ଯେ ସେ ସର୍ବଦା ଲୋକମାନଙ୍କ ବା ପୁରୁଷମାନଙ୍କ ଉପରେ ଡିପେଣ୍ଡସ୍ ରହିବା ଉଚିତ। ଯେତେବେଳେ ସେ ଶିଶୁ ଥିବ, ସେ ଡିପେଣ୍ଡସ୍ ଥିବ ତାର ବାପା ଉପରେ ଏବଂ ଭାଇ ଉପରେ, ଫାଦର ଆଣ୍ଡ ବ୍ରଦର। ଯେତେବେଳେ ସେ ୟଙ୍ଗ ହେଇଯିବ, ସେ ଡିପେଣ୍ଡସ୍ ହେବ ତାର ସ୍ୱାମୀ ଉପରେ ଏବଂ ଯେତେବେଳେ ସେ କ'ଣ ତାର ଓଲ୍ଡ ହେଇଯିବ, ସେ ବୁଢ଼ୀ ହେଇଯିବ, ସେ କ'ଣ ନିଜର ଶିଶୁ ବା ନିଜର ଛୁଆ, ନିଜର ପୁଅ ଉପରେ ଡିପେଣ୍ଡସ୍ ରହିବ। ଏଇଟା ଥିଲା ମନୁଙ୍କର ସୋସିଆଲ ଲ। ତ ଏଇଟାକୁ ଆପଣ ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ଆଡ଼୍ କରିପାରିବେ। ଯେଉଁ ସବୁ ମୁଁ ବର୍ଣ୍ଣ ସିଷ୍ଟମ୍ ହେଲା, ଆଶ୍ରମ, ପୋଜିସନ୍ ଅଫ୍ ଓମେନ୍, ତାପରେ ହେଲା ଧର୍ମ, ଏ ଚାରିଟିକୁ ଗୋଟିଏ କରିଦେଲେ ଆପଣମାନେ ମନୁଙ୍କର ସୋସିଆଲ ଲ କନସେପ୍ଟଟି ପାଇଯିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.